ହୀରାକୁଦର ୪ ଗେଟ୍। ଏଥର ବୁଡ଼ିଯିବ ମୁଣ୍ଡଳି ସହ ଏହି ସବୁ ଗାଁ। ସୁସୁ ବେଗରେ ମାଡ଼ି ଆସୁଛି ପ୍ରବଳ ପାଣି। ବୁଡ଼ିଯିବ କଟକ ସହ ଏହି ସବୁ ଜିଲ୍ଲା। ମହାନଦୀ ତଳିଆ ଅଞ୍ଚଳକୁ ହେଲା ସତର୍କତା ଜାରି। ଆଜ୍ଞା, ସାଇରନ୍ ବଜାଇ ଖୋଲିଛି ହୀରାକୁଦର ୪ ଗେଟ୍। ପ୍ରବଳ ପାଣିରେ ମହାନଦୀ ଉବୁଟୁବୁ ହେଉଥିବା ବେଳେ ପୁଣି ଖୋଲିଛି ହୀରାକୁଦର ୪ ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଖୋଲି ଯାଇଛି ଏବେ ହୀରାକୁଦର ଗେଟ୍। ସୁସୁ ବେଗରେ ମାଡ଼ି ଆସିଲାଣି ପ୍ରବଳ ପାଣି, ଯୋଉ ପାଣିକୁ ଦେଖି ଭୟରେ ଥର ଥର ହେଲେଣି ଏବେ କଟକବାସୀ। କାରଣ ପ୍ରବଳ ପାଣିରେ ଉବୁଟୁବୁ ହେଉଛି ଏବେ ମୁଣ୍ଡଳି ସହ ଏହି ସବୁ ଅଞ୍ଚଳ। ଆଉ ଏବେ ପୁଣି ହୀରାକୁଦର ଗେଟ୍ ଖୋଲିଛି। ସକାଳୁ ସକାଳୁ ଖୋଲି ଯାଇଛି ହୀରାକୁଦର ୪ ଗେଟ୍। ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ଖୋଲି ଯାଇଛି ହୀରାକୁଦର ୪ ଗେଟ୍। ବାମ ପାର୍ଶ୍ୱରୁ ୩ ଗେଟ୍ ଖୋଲିଥିବା ବେଳେ ଡାହାଣ ପାର୍ଶ୍ୱରୁ ଗୋଟିଏ ଗେଟ୍ ଖୋଲିଛି। ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବଢି ବଢି ଚାଲିଥିଲା, ଯାହାକୁ ନଜରରେ ରଖି ଡ୍ୟାମର ଆଜି ୪ଟି ଗେଟ୍ ଖୋଲିଛି। ଯେ ବନ୍ୟା ଜଳ ଆସିବା ପରେ ମହାନଦୀ ଆଖପାଖ ଅଞ୍ଚଳବାସୀଙ୍କୁ ଏବେ ସତର୍କତା ଜାରି କରାଯାଇଛି। ଗେଟ୍ ଖୋଲିବା ପୂର୍ବରୁ ସାଇରନ୍ ମାଧ୍ୟମରେ ଲୋକଙ୍କୁ ସତର୍କତା କରାଯାଇଛି, ଯେଉଁଥିରେ ନଦୀ କୂଳିଆ ଅଞ୍ଚଳର ଲୋକମାନଙ୍କୁ ସାଇରନ୍ ବଜାଇ ସତର୍କ ମଧ୍ୟ କରାଯାଇଛି। ଏହା ସହିତ ମହାନଦୀ ଏବଂ ଏହାର ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରାୟ 1,57,442 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ପ୍ରାୟ 33,062 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ଜାରି ରହିଲେ ଜଳସ୍ତର ଆଗକୁ ଆହୁରି ବଢ଼ିପାରେ। ତେବେ ଅନେକ ଜାଗାରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇପାରେ। ତେବେ ଲଗାଣ ବର୍ଷା ଲାଗି ରହିଲେ ଆହୁରି ଜଳସ୍ତର ବଢ଼ିପାରେ ଆଉ ଅନେକ ସ୍ଥାନରେ ବନ୍ୟା ହେବାର ବି ସମ୍ଭାବନା ଜାରି ରହିଛି, ଯାହାକୁ ନେଇ ଏବେ ମହାନଦୀ କୂଳି ଯାହାକୁ ନେଇ ଏବେ ନଦୀ ଯାହାକୁ ନେଇ ଏବେ ସର୍ବସାଧାରଣଙ୍କୁ ସତର୍କ ରହିବା ପାଇଁ ବାଜିଛି ସାଇରନ୍। ଆଉ ପ୍ରବଳ ବର୍ଷା ପାଣିକୁ ନିଷ୍କାସନ କରିବା ପାଇଁ ଖୋଲିଛି ଏବେ ହୀରାକୁଦର ୪ ଗେଟ୍, ଯେଉଁଥିପାଇଁ ଏହି ସବୁ ଜିଲ୍ଲାକୁ ଏବେ ଆଲର୍ଟ କରିଛି ପ୍ରଶାସନ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମରେ ପଶୁଛି ବନ୍ୟା ଜଳ, ଯାହାକୁ ୪ ଗେଟ୍ ଖୋଲି ଏବେ ପାଣିକୁ ଛଡ଼ାଯାଇଛି। ମହାନଦୀର ତଳିଆ ଅଞ୍ଚଳକୁ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି ହୀରାକୁଦ ମୁଖ୍ୟ ଯନ୍ତ୍ରୀ ପ୍ରତାପ ଚୌଧୁରୀ। ସକାଳ 9:30 ସୁଦ୍ଧା ୪ଟି ଗେଟ୍ ଖୋଲିଛି। ଆଉ ସାଇରନ୍ ବଜାଇ ଲୋକଙ୍କୁ ସତର୍କ କରାଯିବା ସହ ପାଣି ଭିତରକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.